ଖରାପ ଫିଲ୍ଡିଂ ଓ ବୋଲିଂରେ ଆତ୍ମସମର୍ପଣ। କୁଲଦୀପଙ୍କ ଓଭରରେ ଟର୍ଣ୍ଣିଂ ପଏଣ୍ଟ। ଜାଣନ୍ତୁ କେଉଁଠି ମ୍ୟାଚ୍ ହାତଛଡ଼ା କଲା ଟିମ୍ ଇଣ୍ଡିଆ। ତେବେ ସୂଚନା ଅନୁସାରେ, ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆକୁ ନିରାଶ ହେବାକୁ ପଡ଼ିଛି। 285 ରନ୍ ଟାର୍ଗେଟକୁ ସହଜରେ ଜିତି ନେଇଛି ଭ୍ରମଣକାରୀ ନ୍ୟୁଜିଲାଣ୍ଡ। ଫଳରେ ଏହି ମ୍ୟାଚରେ ଭାରତୀୟ ଦଳକୁ 7 ୱିକେଟରେ ପରାଜୟ ମିଳିଛି। ଏହା ପୂର୍ବରୁ ଦିନିକିଆ କ୍ରିକେଟ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚରେ କିୱି ଟିମ୍ ଇଂଲଣ୍ଡକୁ ପରାସ୍ତ କରିଥିଲା। 283 ରନର ଟାର୍ଗେଟ ସହଜରେ ଚେଜ୍ କରିନେଇଥିଲା ନ୍ୟୁଜିଲାଣ୍ଡ। ବୁଧବାର 285 ରନର ଲକ୍ଷ୍ୟକୁ ପିଛା କରି ଟିମ୍ ନ୍ୟୁଜିଲାଣ୍ଡ 47 ଓଭର 3 ବଲରେ ମ୍ୟାଚକୁ ଜିତି ନେଇଛି। ଏହି ବିଜୟର ସବୁଠାରୁ ବଡ଼ ନାୟକ ଥିଲେ ଡେରିଲ ମିଚେଲ, ଯିଏକି 131 ରନର ଅପରାଜେୟ ଇନିଂସ ଖେଳିଥିଲେ। ତାଙ୍କୁ ସାଥ ଦେଇଥିଲେ ୱିଲ ୟଙ୍ଗ। ସେ 87 ରନ୍ କରି ଦଳକୁ ବିଜୟର ନିକଟତର କରାଇଥିଲେ। ସେପଟେ ଭାରତ ପକ୍ଷରୁ କେଏଲ ରାହୁଲ 112 ରନର ଜବରଦସ୍ତ ଇନିଂସ ଖେଳିଥିଲେ ଆଉ ଟିମକୁ ଏକ ମଜବୁତ ସ୍ଥିତିରେ ଛିଡ଼ା କରିଥିଲେ। ଫଳରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ ହରାଇ 284 ରନ୍ କରିଥିଲା। ଭାରତୀୟ ଦଳର ପରାଜୟର ସବୁଠାରୁ ବଡ଼ କାରଣ ଥିଲେ ମଧ୍ୟ ଓଭରରେ ବୋଲରଙ୍କ ଦୁର୍ବଳ ପ୍ରଦର୍ଶନ। ଏହାର ଫାଇଦା ନେଇଥିଲେ ନ୍ୟୁଜିଲାଣ୍ଡର ବ୍ୟାଟର will young ଏବଂ ଡେରିଲ ମିଚେଲ ତୃତୀୟ ୱିକେଟରେ 162 ରନର ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍ କରିଥିଲେ, ଯାହା ଭାରତ ହାତରୁ ମ୍ୟାଚକୁ ଛଡ଼ାଇ ନେଇଥିଲା। ଦ୍ୱିତୀୟ ଇନିଂସର 36ତମ ଓଭରରେ ଭାରତ ପାଖରେ ମ୍ୟାଚକୁ ଫେରିବାର ସୁଯୋଗ ଥିଲା। କୁଲଦୀପ ଯାଦବଙ୍କ ଓଭରରେ ଦଳ ପ୍ରଥମେ ଡେରିଲ ମିଚେଲଙ୍କ ରନ୍ ଆଉଟ୍ ସୁଯୋଗକୁ ହାତଛଡ଼ା କରିଥିଲା। ପରେ ପ୍ରସିଦ୍ଧ କୃଷ୍ଣା ତାଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। ସେତେବେଳେ ମିଚେଲ 82 ରନରେ ଖେଳୁଥିଲେ। ଏହାପରେ ମିଚେଲ 96 ବଲରେ ନିଜ ଶତକ ପୂରଣ କରି ଶେଷ ପର୍ଯ୍ୟନ୍ତ ଅପରାଜେୟ ରହି ନ୍ୟୁଜିଲାଣ୍ଡକୁ ବିଜୟୀ କରାଇଥିଲେ। ମିଚେଲ 117 ବଲରେ 131 ରନର ମ୍ୟାଚ୍ ୱିନିଂ ପାଳି ଖେଳିଥିଲେ। ଏଥିରେ 12ଟି ଚୌକା ଓ 2ଟି ଛକା ଥିଲା। ଏହା ତାଙ୍କର ଅଷ୍ଟମ ଦିନିକିଆ ଶତକ ଏବଂ ଭାରତ ବିରୋଧରେ ତୃତୀୟ ସେଞ୍ଚୁରୀ ଥିଲା। କୁଲଦୀପଙ୍କ ଓଭରରେ ଯଦି ମିଚେଲଙ୍କୁ ରନ୍ ଆଉଟ୍ କିମ୍ବା କ୍ୟାଚ୍ କରାଯାଇ ପାରିଥାନ୍ତା, ତେବେ ମ୍ୟାଚର ଫଳାଫଳ କିଛି ଭିନ୍ନ ହୋଇପାରିଥାନ୍ତା।